ମତେ ପାଲ ଟିକେ ହିଟ୍ କର।
ହଁ।
ତୁମର ହିଟ୍ ନାଟକ।
ନାଟକ।
ମୀନା ହଜିଛି ପଦ୍ମପୁରରେ। MBBS।
ହଁ।
ମା ବୁଆର ବେକାର ସନ୍ତାନ ମୁଇଁ।
ଓ ହେ। ବୁଝିଲୁ ତ? ହଁ। ଲାଗିଥିବାର କଥା।
କେତେ?
ତ ମାକେ ବର୍ଣ୍ଣନା କରାଯାଇଥିବା ବାବୁ।
ହଁ, ହଁ।
ଗୀତକେ ଲାଗିଥିବା।
ଆସୁରେ ପିଲା।
ଓ ଲାଲ ମନରେ ଆଜି ସୁନ୍ଦର ଦିଶୁଛୁ ମଗୋ, ଦହନା ମାଲେ ଜସୁ
କହରି।
ଓ ଲାଲ ମନରେ ଆଜି ସୁନ୍ଦର ଦିଶୁଛୁ ମଗୋ, ଦହନା ମାଲେ
ଜସୁ କହରି।
ଓ ଗାଁ ମଜା କୁରି
କରୁଛେ ଗହୁରି।
ଭକତ ଭିଡ଼ ଲାଗି
ଅଛ ଲାଗିଛେ ଗହଲି।
ଓ ଗାଁ ମଝା କୁଲି
ପଡୁଛେ ଗହୁରି।
ଭକତ ଭିଡ଼ ଲାଗି
ଅଛ ଲାଗିଛେ ଗହଲି।
ସତ ଲାଗିଛେ କେଡ଼େ ଗହଲି।
ଗହଲି।
ଓ ଲାଲ ମନରେ ଆଜି ସୁନ୍ଦର ଦିଶୁଛୁ ଦହନା ମାଲେ ଜସୁ
ମାଗୋ। କହରି।
ଲାଲ ମନରେ ଆଜି ସୁନ୍ଦର ଦିଶୁଛୁ ମାଗୋ।
ମାଗୋ।
ଦହନା ମାଲେ
ଜସୁ କହରି। ଲାଲ ମନ୍ଦାର ଆଜି ଖତ୍ର ଦିଶୁଛ ଯେ।
ଏନ୍ତା ବି ଅଛେ।
ତୁମର ଲାଡୁ ବାଲା ଖୁସିଛନି।
କିଏ?
ମୀନା।
କିଏ?
ମୀନା।
ମୀନା।
ଆଗାଡ଼ୁଆର ବାହାରିଲେ ନ।
ନାଇଁ ଆଜ୍ଞା,
ମୀନା।
ମୀନାର ଆଗାଡ଼ୁ ବାହାରିଲେ ନ।
ହଁ।
କି ଦୁର୍ବାଦଲା ବି ବାହାରିଲେ ନ।
ବାବୁ, ଶୁନ ତ।
ଓ।
ତାକର ନାଁ ମୀନା ଦୁର୍ବାଦଲା କେନ୍ତା କରି ହେଲା?
ଶୁନ ତ।
ହଁ।
ଜଣକର ନାଁ ହଉଛେ ମୀନକେତନ।
ହଁ।
ହେଟା ମତେ ଟିକେ ଖରାପ ଲାଗଲା।
ହଁ।
କା ଖରାପ?
ଜଣକର ନାଁ ହଉଛେ ମୀନକେତନ।
ହଁ।
ଆର୍ ଜଣକର ନାଁ ହଉଛେ ଦୁର୍ବାଦଳ।
ହଁ।
ବଢିଆ ନାଁ ତ ଦେଇଛ।
କେ ନା, ଆରେ ସାହିତ୍ୟ ପଢବାର ଜରୁରୀ ହେ।
ହଁ, ବୁଝା ତ।
ଶୁନ, ଜଣକର ନାଁ ହଉଛେ ମୀନକେତନ, ମୀନକେତନ।
ହଁ।
ମୀନ ବୋଲେ ହଉଛେ ଝୁରି।
ହଁ।
କେତନ ବୋଲେ ବାନା।
ହଁ।
ଜଣକର ନାଁ ହଉଛେ ଝୁରି ବାନା।
ଝୁରି ବାନା। ଏଟା ହଉ ବା। ହଁ।
ଆର୍ ଜଣକର ନାଁ ହଉଛେ ଦୁର୍ବାଦଳ।
ବଢିଆ ନାଁ ତ।
ହଁ।
ହଟ୍।
ହଁ।
କେନ୍ତା?
ଦୁର୍ବା ବୋଲେ ଦୁବଲଟା।
ହଁ।
ଦଳ ବୋଲେ ବହୁବଚନ ପଲେଇବା।
ହଁ।
ଦୁର୍ବାଦଳ।
ଅନେକ ଗୁଡ଼ାକ।
ବୋଲେ ଅନେକ ଗୁଡ଼ାକ।
ହଁ।
ବୋଲେ ଦୁବଲଟା ଗୁଡ଼ାକ। ହେଥିର୍ ଲାଗି ମତେ ନାଁ ଟିକେ ଖରାପ ଲାଗଲା।
ହଁ।
ହେଥିର୍ ଲାଗି ଜଣକର ନାଁ ଦେଲି ଯେ ମୀନା, ଆର୍ ଜଣକର ନାଁ ଦେଲି ଯେ ଦୁବ।
ହଁ।
ହେନ୍ତା। ଏ ମୀନା! ପହଲା, ଭାଇନା ଯେନ୍ତା ବାଜିଛେ ହେନ୍ତା ଦେବା ଲାଗି ଚେଷ୍ଟା କର।
ହଁ। ହଁ, ହଁ।
ହଁ। ଯେନ୍ତା ବାହାରେ
ମାର ଉପରେ ଯେହେତୁ ଆଧାରିତ ହେ, ମାଙ୍କର ଉପରେ ବର୍ଣ୍ଣନା କରାଯାଇଛି ଯେହେତୁ, ମାଙ୍କର ଉପରେ ଗୋଟେ ପ୍ରଶ୍ନଟେ ଛାଡ଼ିଯାଏ।
ହଁ।
ହଁ, ହଁ।
ଯେ ଦୃଶ୍ୟ ମାତା ଆର୍ ଅଦୃଶ୍ୟ ମାତା ଥିସି ଆଜ୍ଞା।
ହଁ।
ଯେ ଯେନ୍ ମାକେ ଦେଖି ପାରସୁଁ, ତାହାକେ ଦୃଶ୍ୟ ମାତା କୁହାଯାଏସି।
ହଁ।
ଆର୍ ଯେନ୍ ମାକେ ଦେଖି ନାଇଁ ପାରୁ, ତାହାକେ ଅଦୃଶ୍ୟ ମାତା କୁହାଯାଏସି।
ହଁ। ଆର୍ ପହଲା ମୁଇଁ ମହାଭାରତର ଆମେ ଛନ୍ଦଟା ଆରମ୍ଭ କଲୁ।
ହଁ।
ମହାଭାରତ।
ହଁ।
ଆର୍ ରାମାୟଣ ଦୁଇଟା ବହି ଅଛେ।
ହଁ।
ଦୁନିଆରେ ଖାଲି ଦୁଇଟା ଷ୍ଟୋରି।
ହଁ।
ଗୁଟେ ରାମାୟଣ, ହଁ। ଆଉ ଗୁଟେ ମହାଭାରତ।
ହଁ।
କବି ହେଲେ ଦୁଇଟା କବି।
ହଁ।
ଗୁଟେ ବ୍ୟାସ, ଗୁଟେ ବାଲ୍ମୀକି।
ହଁ। ହଁ।
ବାକି ସବୁ ଅନୁକରଣ ବାଲେ, ଯେତେ ଗଙ୍ଗାଧର ମେହେର, ଜାଣା ମେହେର, ଜାଣା ବାହାରିଛନ୍ ସବୁ।
ହଁ, ହଁ।
ଏଇଟା ତାହାକେ ଅନୁକରଣ ହେ ତ।
ହଁ, ହଁ।
କିନ୍ତୁ କବି ଦୁଇ, ହଁ। ଷ୍ଟୋରି ଦୁଇ।
ହଁ।
ଆଗନି?
ହଁ।
ମହାଭାରତ ବୋଲେ ମହା ବୋଲେ ବେଶୀ,
ହଁ।
ହଁ।
ଭାର ବୋଲେ ଓଜନ।
କମ। ଓଜନ, ହଁ।
ମହାଭାରତ।
ହଁ।
ବେଶୀ ଓଜନ ତ।
ହଁ।
ବୋଲେ ମହାଭାରତର ଓଜନ କେତେ ଥିଲା?
ହଁ।
ରାମାୟଣର ଧାର କେନ୍ଟା?
ଆଇଲେ ବୁଝାବେ।
ମୀନା ଆର୍ ଦୁବ।
ଆଇଲେ ବୁଝାବେ। ଆଉ ଦୃଶ୍ୟ ମାତା କାହାକୁ କୁହାଯାଏ, ଅଦୃଶ୍ୟ ମାତା କାହାକୁ କୁହାଯାଏ? ଶ୍ଲୋକ ମାଧ୍ୟମରେ ପ୍ରମାଣ ଦେବାର କଥା ବାବୁ। ଆର୍ ମାର କେତେଟା ଲକ୍ଷଣ, ଆର୍ ଜନନୀ। ସୁନ୍ଦର ଲିଖିଆ। କେଉଁ କେଉଁ ଗୁଣ ଥିଲେ ଜନନୀ କୁହାଯାଏ, କେଉଁ କେଉଁ ଗୁଣ ଥିଲେ ମା କୁହାଯାଏ।
ବେଶ। ହଁ, ହଁ।
ଶ୍ଲୋକ ମାଧ୍ୟମରେ ପ୍ରମାଣ ଦେବେ ଆଇଲେ। ହେଲା କି ନି? ଆର ପହର ବାହାରି ନା ଦିଆ।
ଆମର ଯେନ୍ଟା କି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ୟୁଟ୍ୟୁବ ଚ୍ୟାନେଲ ଜେଆର ସୁଶାନ୍ତା,
ହଁ। ହଁ।
ହଁ।
ଯେନ୍ଟା କି ଅମା ମୁଣ୍ଡାର ତାକର ଗାଁ।
ଅଛନ୍। ଗାଁ।
ଆଉ ଦାଦା ବହୁତ ଦୂର ପଳେଇ ଆସିଛନ୍।
ହଁ।
ଥଣ୍ଡାରେ ବି।
ହଁ।
ଧନ୍ୟବାଦ ଦେଲି ତମକୁ ଆଜ୍ଞା।
ହଁ।
200 ଟଙ୍କା ପ୍ରଦାନ କରିଛନ୍ ବାବା।
ହଁ, ତମକୁ ଏକଲା?
ସମସ୍ତଙ୍କୁ ଦେଇଛନ୍।
ତୁମେ ପଇସା
ଆର୍ ମତେ ନା ଦେଲେ, ହେଡ୍ ଅଫ the department ମୁଇଁ।
ବାବୁରେ।
ହଁ।
ହେଡ୍ ଅଫ the department କିଏ?
ତୁଇ ଏ।
ଯେତ୍କି ବି ଆଜ୍ଞା ମାନେ ଅଛନ୍, ଜେଆର ସୁଶାନ୍ତ ୟୁଟ୍ୟୁବ ଚ୍ୟାନେଲ ବ୍ଲଗ୍ସ କେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍
ହଁ।
ସବସ୍କ୍ରାଇବ କରୁନ୍।
ଆର୍ ଇ ଲାଲ ମନ୍ଦାର ଗୀତଟା ଯେନ୍ ଚ୍ୟାନେଲ ରେ ଭାଇରାଲ ହେଇଛେ, କ୍ଲିକର ହେଇଛେ, ଭାଇ ବସିଛନ୍।
ହଁ। ହଁ। ଆଜ ଆରମ୍ଭ ଯା ତତେ ବି ଦେଲେ ନା।
ତାଙ୍କର
ଖାଲି ମୁଇଁ ବାକି ରହିଲି ବାକି ଲାଗୁଛି।
ତାଙ୍କର ଚ୍ୟାନେଲ କେ ବି ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ କରୁନ୍।
ବାବୁରେ, ବାଇନା ପହଲା କେନ୍ତା ଅଛି ଏଇଠି?
କେନ୍ତା ଯେ ତମକୁ ବି ଦେବେ ବାଗି।
ପହଲା ବାଇନାଟା ଜମା।
ହଁ।
ବାଇନା।